ରୁଷ ବିରୋଧରେ ଟ୍ରମ୍ପଙ୍କ କଡ଼ା ଆଭିମୁଖ୍ୟ ଜାରି। ପୁଣି ବର୍ଷକ ପାଇଁ ରୁଷ ଉପରେ କଟକଣା ବଢ଼ାଇଲେ ଆମେରିକା ରାଷ୍ଟ୍ରପତି। ଏକ୍ଜିକ୍ୟୁଟିଭ ଅର୍ଡର ଜାରି କଲେ ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ବିରୋଧରେ ଯୁଦ୍ଧ ନେଇ 2021ରୁ କଟକଣା ଲଗାଇଥିଲେ ତତ୍କାଳୀନ ରାଷ୍ଟ୍ରପତି ଜୋ ବାଇଡେନ୍। ଚୂଡ଼ାନ୍ତ ପର୍ଯ୍ୟାୟରେ ବିଜେଡି ସାଂଗଠନିକ ନିର୍ବାଚନ। 16 ଜିଲ୍ଲାର ବିଜେଡି ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଆଜି ସନ୍ଧ୍ୟାରେ ହେବ ଚୂଡ଼ାନ୍ତ ନାଁ ଘୋଷଣା। ସୂଚନା ଦେଲେ ବିଜେଡି ସାଂଗଠନିକ ନିର୍ବାଚନ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ। ଚଳିତ ମାସ ଶେଷ ସୁଦ୍ଧା ସରିବ ଦଳର ନିର୍ବାଚନ ପ୍ରକ୍ରିୟା। ପୁରୀରେ ବିଜେପି ପାଠଶାଳାର ଆଜି ହେଉଛି ଦ୍ୱିତୀୟ ଦିନ। ସାଂସଦ ବିଧାୟକଙ୍କୁ 4 ଅଧିବେଶନରେ ମିଳିବ ତାଲିମ। ଟ୍ରେନିଂ ଦେଉଛନ୍ତି ବିଜେପି ଜାତୀୟ ସାଧାରଣ ସମ୍ପାଦକ ବି.ଏଲ୍. ସନ୍ତୋଷ ଓ ରାଷ୍ଟ୍ରୀୟ ମହାମନ୍ତ୍ରୀ ସୁନୀଲ ବଂଶଲ। ଗତକାଲି ଅହଙ୍କାର ଛାଡ଼ି ଲୋକଙ୍କ ସହ ରହିବାକୁ ଗୁରୁମନ୍ତ୍ର ଦେଇଥିଲେ ଜେପି ନଡ୍ଡା। ପୃଥିବୀକୁ ବଢୁଛି ଭୂକମ୍ପର ଭୟ। ତାଜିକିସ୍ତାନରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.9। 5.5 ତୀବ୍ରତା ଭୂକମ୍ପରେ ପୁଣି ଥରିଲା ମିଆଁମାର। ମାର୍ଚ୍ଚ 28 ଭୂକମ୍ପରେ ସବୁଠାରୁ ବଡ଼ ଆଫ୍ଟରସକ୍। ଭୟରେ ଘର ଛାଡ଼ି ଦୌଡ଼ି ପଳାଇଲେ ଲୋକେ।